ଇରାନର ହେଲିକପ୍ଟରକୁ ଧ୍ୱଂସ କଲା ଇସ୍ରାଏଲ। ଇରାନର MI-17 ହେଲିକପ୍ଟରକୁ ଖସାଇ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା IDF। ଇରାନର ସାନ୍ଦଜ ଏୟାରପୋର୍ଟ ନିକଟରେ ଉଡ଼ାଣ ଭରୁଥିବା ବେଳେ ହେଲିକପ୍ଟରକୁ ଖସାଇ ଦେଇଛି ଇସ୍ରାଏଲ। ଏହି ହେଲିକପ୍ଟର ମାଧ୍ୟମରେ ଗୁଇନ୍ଦାଗିରି କରାଯାଉଥିଲା ବୋଲି କହିଛି ଇସ୍ରାଏଲ। ଏହା ସହିତ ପଶ୍ଚିମ ଇରାନରେ ହେଲିକପ୍ଟରକୁ ଖସାଇ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛି ଇସ୍ରାଏଲ। ଇରାନର 80% ଆକାଶ ପ୍ରତିରକ୍ଷା ପ୍ରଣାଳୀ ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ମୁଖ୍ୟତଃ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳରେ ବ୍ୟାଘାତ ସୃଷ୍ଟି ଲାଗି ଇରାନ ଗୁଇନ୍ଦାଗିରି କରୁଛି। ତେଣୁ ହେଲିକପ୍ଟରକୁ ଖସାଇ ହରମୁଜରେ ଯାତାୟାତକୁ ସହଜ ସୁଗମ ପାଇଁ ବାଟ ଫିଟାଉଛନ୍ତି ଆମେରିକା ଓ ଇସ୍ରାଏଲ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଇରାନର ହେଲିକପ୍ଟରକୁ ଇସ୍ରାଏଲ ଧ୍ୱଂସ କରିଛି। ଇଏ ଗୋଟେ ପରେ ଗୋଟେ ଆଟାକ୍ କୋଉଠି ନା କୋଉଠି ଯୁଦ୍ଧକୁ ଆହୁରି ଆଗକୁ ନେବାରେ ସହାୟକ ହେଉଛି।
ନିଶ୍ଚୟ, ଯୋଉ ପ୍ରକାର ଭୀଷଣ ଯୁଦ୍ଧ ଏବେ ଲାଗିଛି, ଜଣା ପଡୁଛି ଯେ ଆର ଅନ୍ତ କୋଉଠି ଜଣା ପଡୁନାହିଁ। କାହିଁକି ପ୍ରେସିଡେଣ୍ଟ ଟ୍ରମ୍ପ ସେ ଚାହୁଁଛନ୍ତି ଗୋଟେ ଏକ୍ଜିଟ୍ ରୁଟ୍, କେମିତି ହେଲେ ଯୁଦ୍ଧଟା ବନ୍ଦ ହଉ, ଯୋଉଟାକି ହେବାର କାହିଁକି କିଛି ଆଶାର ଲାଗୁନାହିଁ। ଆଉ ଏ ଭିତରେ ଯୋଉ ପ୍ରକାର ଆକ୍ରମଣ ପ୍ରତି ଆକ୍ରମଣ ଅଏଲ ଫିଲ୍ଡ, ଏନର୍ଜି ସେକ୍ଟର ଉପରେ ଲାଗିଛି, ନିଶ୍ଚିତ ଭାବେ ଆଗକୁ ଆଗକୁ ଭୟାବହ ପରିସ୍ଥିତି ହଉଛି। ଆଜି ସାଉଦି ଆରବିଆରେ ତାଙ୍କର ଗୋଟେ ମଣ୍ଡଳୀ ସିଏ ଆଜି ଚେଷ୍ଟା କରିଛନ୍ତି ଯେ ଯେନେ କେନେ ହେଉ, ଯୁଦ୍ଧ ଯେତେବେଳେ ଆଗକୁ ବଢୁଛି, ଆମେ ସମସ୍ତେ ଏକାଠି ହୋଇ ଇରାନ ବିରୁଦ୍ଧରେ କାର୍ଯ୍ୟକଳାପ କରିବା। ଆଜି ଆପଣ ଯେମିତି କହିଲେ, ଇସ୍ରାଏଲ ତାଙ୍କର Mi-17 aircraft ଯୋଉଟା ରାସିଆନ ତିଆରି, ସେଇଟାକୁ ଖସେଇ ଦେଇଛି। ବାସ୍ତବରେ ଆଗକୁ ଯୁଦ୍ଧ ଭୟାବହ ହେବାରେ ଲାଗିଛି। ତାଙ୍କର ଯୋଉ ଶେଷ ନେତୃତ୍ୱକୁ ବନ୍ଦ, ମାନେ ସବୁଯାକ ନିପାତ କରିବା ପରେ ମଧ୍ୟ ସେମାନେ ବର୍ତ୍ତମାନ ଯାଏ ମୁଣ୍ଡ ନୁଆଉନାହାନ୍ତି, ଯୁଦ୍ଧକୁ ଆହୁରି ତୀବ୍ରତର ଓ ପ୍ରଚଣ୍ଡ କରି ଚାଲିଛନ୍ତି।
ଆଜ୍ଞା ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଇଏ ଯେତେବେଳେ MI-17 ହେଲିକପ୍ଟରକୁ IDF ଖସାଇଛି, ଅର୍ଥାତ୍ ଇଏ ଇରାନ ମଧ୍ୟ ଆଗକୁ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ।
ନାଇଁ, ଉଭୟ ଉଭୟଙ୍କ ପ୍ରତି ଆକ୍ରମଣ ପ୍ରତି ଆକ୍ରମଣ। ତାଙ୍କର ଯେମିତି ସୁଲେମାନକେ ଆଉ ଲାରିଜାନୀକୁ ଯେମିତି ମାରିଲା ପରେ ଖୁବ ଜୋର ଆକ୍ରମଣ କଲା 10ଟା ସହର ଉପରେ ଇସ୍ରାଏଲର। ତେଣୁକରି ସେ ଯାହା କରିବ ତାର ପ୍ରତ୍ୟୁତ୍ତର ଏକଦମ କଡା ଭାବରେ, ପ୍ରଚଣ୍ଡ ଭାବରେ ଦେଉଛି ଇରାନ। ଇରାନ ବର୍ତ୍ତମାନ ଟିକେ ହେଲେ ମୁଣ୍ଡ ନୁଆଉ ନାହିଁ। ସେ ସାଉଦି ଆରବିଆ ହଉ, ସେ କତର ହଉ, ସେ UAE ହଉ।
ତ ଏହା ପରେ ମଧ୍ୟ ଆହୁରି ଆକ୍ରମଣାତ୍ମକ ହେବ ଇରାନ ଏବଂ ଏଥିରେ ସନ୍ଦେହ ନାହିଁ। ଅର୍ଥାତ୍ ଇଏ ଦିନକୁ ଦିନ ଯୁଦ୍ଧ ଭୟଙ୍କର ହେଉଛି ଏବଂ ଧ୍ୱଂସାଭିମୁଖୀ ହେଉଛି ଯୁଦ୍ଧ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।